ଶାସ୍ତ୍ର ଅନୁସାରେ ଯେଉଁ ଘରେ ଅନ୍ନର ଅପମାନ ହୋଇଥାଏ, ସେଠାରେ ମା ଅନ୍ନପୂର୍ଣ୍ଣା ଏବଂ ଦେବୀ ଲକ୍ଷ୍ମୀ ବିରାଜମାନ ହୁଅନ୍ତି ନାହିଁ। ଜୀବନ ଜୀଇଁବା ପାଇଁ ଭୋଜନ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଅନ୍ନର ଅପମାନ ଅର୍ଥ ଈଶ୍ୱରଙ୍କ ଅନାଦାର। ସନାତନ ଧର୍ମରେ ସବୁ କାମକୁ ଠିକ୍ ଉପାୟରେ କରିବାର ନିୟମ ବିଷୟରେ କୁହାଯାଇଛି। ଏହିପରି ଭୋଜନ ସମ୍ବନ୍ଧୀୟ କିଛି ନିୟମ ବିଷୟରେ ଶାସ୍ତ୍ରରେ ମିଳିଥାଏ, ଯାହାର ପାଳନ କରିବା ଦ୍ୱାରା ଘରେ କେବେ ବି ଅନ୍ନର ଅଭାବ ହୋଇନଥାଏ। ଜାଣନ୍ତୁ ଭୋଜନ ସହ ଜଡ଼ିତ କିଛି କାର୍ଯ୍ୟ ଯାହା ଅଶୁଭ ହୋଇଥାଏ। ଖାଦ୍ୟ ଖାଇବାର ବାସ୍ତୁ ନିୟମ। ଜୀବନ ଜୀଇଁବା ପାଇଁ ଭୋଜନ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଅନ୍ନର ଅପମାନ ଅର୍ଥ ଈଶ୍ୱରଙ୍କର ଅନାଦାର। ସନାତନ ଧର୍ମରେ ସବୁ କାମକୁ ଠିକ୍ ଉପାୟରେ କରିବାର ନିୟମ ବିଷୟରେ କୁହାଯାଇଛି। ଏହିପରି ଭୋଜନ ସମ୍ବନ୍ଧୀୟ କିଛି ନିୟମ ବିଷୟରେ ଶାସ୍ତ୍ରରେ ମିଳିଥାଏ, ଯାହାର ପାଳନ କରିବା ଦ୍ୱାରା ଘରେ କେବେ ବି ଅନ୍ନର ଅଭାବ ହୋଇନଥାଏ। ଆସନ୍ତୁ ଜାଣିବା ଭୋଜନ ସହ ଜଡ଼ିତ କିଛି କାର୍ଯ୍ୟ ଯାହା ଅଶୁଭ ମନାଯାଏ। ଭୋଜନ ସହ ଜଡ଼ିତ ବାସ୍ତୁ ନିୟମ। ଥାଳିରେ ହାତ ଧୋଇବା। ଅନ୍ନର ପ୍ରତ୍ୟେକଟି ଦାନା ସମ୍ମାନୀୟ ଅଟେ। ସାଧାରଣତଃ ଲୋକମାନଙ୍କର ଅଭ୍ୟାସ ହୋଇଥାଏ ଯେ ଖାଇବା ପରେ ଥାଳିରେ ହାତ ଧୋଇବା। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ। ଥାଳିରେ ଅଇଁଠା ହାତ ଧୋଇବା ଦ୍ୱାରା ଯେଉଁ ଅନ୍ନର ଦାନା ବଞ୍ଚିଥାଏ, ତାହାର ଅପମାନ ହୋଇଥାଏ। ଏହା କରିବା ଦ୍ୱାରା ଦାରିଦ୍ରତା ଆସିଥାଏ। ଅନ୍ନ ଛାଡ଼ିବା। ଯିଏ ଅନ୍ନର ମୂଲ୍ୟ ନ ବୁଝିଛି, ସେ ପାପର ଭାଗୀ ହୋଇଥାଏ। ଥାଳିରେ ଖାଦ୍ୟ ସେତିକି ନିଅନ୍ତୁ ଯେତିକି ଖାଇବେ। ଭୋଜନ ଅଇଁଠା କରି ଛାଡ଼ିବା ଦ୍ୱାରା ଘରର ଉନ୍ନତିରେ ବାଧା ଆସିଥାଏ, କାରଣ ଅନ୍ନ ଛାଡ଼ିବା ଦ୍ୱାରା ଖାଦ୍ୟର ବର୍ବାଦୀ ହୋଇଥାଏ, ଯାହାଦ୍ୱାରା ମା ଅନ୍ନପୂର୍ଣ୍ଣା ଅସନ୍ତୁଷ୍ଟ ହୋଇଥାନ୍ତି। ଥାଳିରେ ତିନୋଟି ରୁଟି। ଶାସ୍ତ୍ର ଅନୁସାରେ ଭୋଜନ ପରଷିବା ସମୟରେ ଥାଳିରେ ଏକ ସଙ୍ଗେ ତିନୋଟି ରୁଟି ରଖିବା ଅଶୁଭ ହୋଇଥାଏ। ଆମ ହିନ୍ଦୁ ଧର୍ମରେ ତିନି ସଂଖ୍ୟାଟି ଶୁଭ ହୋଇନଥାଏ। ଦ୍ୱିତୀୟ ମାନ୍ୟତା ଅଛି ଯେ ତିନୋଟି ରୁଟି ଥିବା ଥାଳି ମୃତ ବ୍ୟକ୍ତିଙ୍କୁ ସମର୍ପିତ ହୋଇଥାଏ। ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତାଙ୍କ ନାମରେ ଥାଳିରେ ତିନୋଟି ରୁଟି ରଖାଯାଇଥାଏ। ତାଙ୍କର ତ୍ରୟୋଦଶୀ ସଂସ୍କାର ପୂର୍ବରୁ ମୃତ ବ୍ୟକ୍ତିଙ୍କୁ ଭୋଗ ଲଗାଇବା ପାଇଁ ତିନୋଟି ରୁଟି ରଖାଯାଇଥାଏ। Bureau report, ANS Odia.